ନମସ୍କାର, ମୁଁ ବବୁଲ, ଆପଣ ଦେଖୁଛନ୍ତି Need for All Odia YouTube channel. Friends, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଯେ ଜିମେଲ୍ର ପାସୱାର୍ଡ଼କୁ ଆମେ କେମିତି ଚେଞ୍ଜ କରିବା, ସେ ପୁଣି ମୋବାଇଲରେ। ଆପଣମାନେ ଯେତେବେଳେ ବି ଜିମେଲ୍ ଓପନ୍ କରନ୍ତି, ସବୁବେଳେ ମୋବାଇଲରେ ୟୁଜ୍ କରନ୍ତି, କିନ୍ତୁ କେବେ ମୋବାଇଲରେ ପାସୱାର୍ଡ଼ ଚେଞ୍ଜ କରିବା ଅପସନ୍ ସମସ୍ତଙ୍କୁ ଜଣା ନଥାଏ। ତ ଜେନେରାଲି କମ୍ପ୍ୟୁଟରରେ ଆମେ ବ୍ୟବହାର କରି, କମ୍ପ୍ୟୁଟର ବ୍ୟବହାର କରି ବା କ୍ରୋମ୍ ବ୍ରାଉଜରରେ ଡେସ୍କଟପ୍ ମୋଡ଼୍ରେ ଆମେ ପାସୱାର୍ଡ଼କୁ ଚେଞ୍ଜ କରିଥାଉ, କିନ୍ତୁ ସେଇଟା ବହୁତ ଟିକେ କଷ୍ଟ ହୁଏ ବା କମ୍ପ୍ୟୁଟର ଯେଉଁମାନଙ୍କ କତିରେ ନଥାଏ ତ ସିଏ ବି ମୋବାଇଲରେ କରନ୍ତି, ଯେଉଁଟାକି ଆମକୁ ଏତେ ସହଜ ହୁଏ ନାହିଁ। କିନ୍ତୁ ଆପଣ ଚାହିଁଲେ ମୋବାଇଲରେ ଆରାମସେ ଜିମେଲ୍ ଆପ୍ ଯେଉଁ ଆପଣଙ୍କର ଅଲରେଡ଼ି ଅଛି, ତା ଦେହରେ ମଧ୍ୟ ବହୁତ ସହଜରେ ଆମେ ଆମ ଜିମେଲ୍କୁ ର ପାସୱାର୍ଡ଼କୁ ଚେଞ୍ଜ କରିପାରିବା। ପାସୱାର୍ଡ଼ ଚେଞ୍ଜ କରିବାକୁ ପଡ଼ିଥାଏ, କାରଣ ଆପଣ ସବୁବେଳେ ଗୋଟେ ପାସୱାର୍ଡ଼ ଦେଲେ ତ ସ୍ୱାଭାବିକ ସେଇଟା ଗୋଟେ ପ୍ରାଇଭେସି ପାଇଁ ସେଇଟା ଆମ ନିହାତି ଦରକାର ଯେ ମିନିମମ୍ 3 ମାସ 4 ମାସକୁ କି ପାସୱାର୍ଡ଼ ଯଦି କିଏ ଜାଣିଗଲା ତ ଆପଣଙ୍କୁ ବାର ବାର ଚେଞ୍ଜ କରିବାକୁ ପଡ଼ିଥାଏ। ତ ସେତେବେଳେ ଆପଣଙ୍କୁ କୌଣସି ଆଉ ଅସୁବିଧା ହେବନି। ତ ଆପଣ ଏଇ ଜିନିଷଟା ଜାଣିଦିଅନ୍ତୁ, ଜିମେଲ୍ ଯେଉଁ ଆପ୍ ଅଛି ଆପଣଙ୍କର, ତ ସେଥିରେ କେମିତି ଆପଣ ପାସୱାର୍ଡ଼କୁ ଚେଞ୍ଜ କରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ମୁଁ ଆପଣଙ୍କୁ ସେଇ ତରିକାଟା ବତେଇ ଦେଉଛି। ତ ବତେଇବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ତ ଦେଖନ୍ତୁ, ଆପଣ ସମସ୍ତଙ୍କର ଗୁଗଲର ଯେଉଁ ଫୋଲ୍ଡର ଅଛି, ସବୁଥି ଜିମେଲ୍ ଅଛି। ଜିମେଲ୍ ଓପନ୍ କରିବେ। ଯେତେବେଳେ ବି ଜିମେଲ୍ ଓପନ୍ କରିବେ, ଡାଇରେକ୍ଟ ଏଇଟା ମେଲ୍ ଜିମେଲ୍ ଖୋଲିଯିବ। ତ ଯେଉଁ ତ୍ରିପଲ୍ ଲାଇନ୍ ଅଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେତେଟା ବି ID ଅଛି, ସେତେଟା ID ଦେଖେଇବ। ତ ଆଇଡ଼ିର ଏଇଠି ସଭା ତଳକୁ ଯିବେ, ଗୋଟେ ଜାଗାରେ ଲେଖା ହେଇଛି ସେଟିଂ। ଦେଖନ୍ତୁ, ଏଠି ଲେଖା ହେଇଛି ସେଟିଂ। ସେଟିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ଗୋଟାଏ ID ଥିଲେ ଗୋଟିଏ ଆସିବ, ଦୁଇଟା ତିନିଟା ଥିଲେ ସେତେଟା ଆସିବ। ତ ଯେଉଁ ID କି ଚାହୁଁଛନ୍ତି ପାସୱାର୍ଡ଼ ଚେଞ୍ଜ କରିବା ପାଇଁ, ତ ପ୍ରଥମେ ସେ ଆଇଡ଼ିକୁ ସିଲେକ୍ଟ କରିବେ। ସପୋଜ୍ ମୁଁ ଏଇ ଗୋଟେ ID ଅଛି, ଯେଉଁଟାକି ମୁଁ ଏଇଟାର ଚେଞ୍ଜ କରିବାକୁ ଚାହୁଁଛି। ତାପରେ ଆପଣ ଯିବେ, ଏଠି ଲେଖା ହେଇଛି ମ୍ୟାନେଜ୍ your Google account ବା ଆକାଉଣ୍ଟ ସେକ୍ସନରେ ମାଇ ଆକାଉଣ୍ଟ ଯେଉଁ ସେକ୍ସନ୍ ଅଛି, ଏଠି ଲେଖା ହେଇଛି ମ୍ୟାନେଜ୍ your Google account, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଇଏ ଏଇଭଳି ଖୋଲିଯିବ। ଖୋଲିଗଲା ପରେ ଆପଣ ଦେଖନ୍ତୁ, ଏଠି home, personal information, data, personalization, ଏଠି ଅଛି ସିକ୍ୟୁରିଟି। ତ ସିକ୍ୟୁରିଟି ଉପରେ କ୍ଲିକ୍ କରିବେ। ସିକ୍ୟୁରିଟି ଉପରେ କ୍ଲିକ୍ କଲା ପରେ ଏଠି ଲେଖା ହେଇଛି ସାଇନିଂ ଇନ୍ ଟୁ ଗୁଗଲ୍। ଦେଖନ୍ତୁ, ତା ତଳେ ଲେଖା ହେଇଛି ପାସୱାର୍ଡ଼, ତ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ପୁରୁଣା ଯେଉଁ ପାସୱାର୍ଡ଼ ଥିଲା, ଆପଣ ତାକୁ ଦେବେ। ଯେମିତିକି ମୋର ପୁରୁଣା ପାସୱାର୍ଡ଼ ଥିଲା, ମୁଁ ଦେଇଦେଉଛି। ପୁରୁଣା ପାସୱାର୍ଡ଼ ଦେଇକି ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ଯେମିତି ନେକ୍ସଟ ଉପରେ କ୍ଲିକ୍ କରିବେ, ତ ଦେଖନ୍ତୁ, ସେ ଡାଇରେକ୍ଟ ଏଠି ମାଗୁଛି ଆପଣଙ୍କୁ ନୂଆ ପାସୱାର୍ଡ଼ ଦେବା ପାଇଁ। ତ ମୁଁ ଏଠି ନୂଆ ପାସୱାର୍ଡ଼ ପ୍ରଥମ ଥର ଦେବେ, ତାପରେ ସେକେଣ୍ଡ ଥର ଆଉ ଥରେ କନଫର୍ମ ବି ନ୍ୟୁ ପାସୱାର୍ଡ଼। ସେଇ ଦୁଇ ପାସୱାର୍ଡ଼କୁ ଯେଉଁ ନୂଆ ପାସୱାର୍ଡ଼ଟା ଦେବେ, ତାକୁ ଦୁଇଥର ଏଣ୍ଟ୍ରି କରିବେ। ମୁଁ କରିଦେଉଛି। ତ ଦେଖନ୍ତୁ, ମୁଁ ଅଲରେଡ଼ି ଏଠି ନ୍ୟୁ ପାସୱାର୍ଡ଼ ଉପରେ ଆପଣ ଯାହା ଦେବା କଥା ଦେଇଦେବେ। ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବେ, ମିନିମମ୍ କ୍ୟାରେକ୍ଟର ହେଇଥିବ, ମାନେ ଆପଣଙ୍କର ABCD ଥିବ, ତା ସହିତ ଗୋଟେ ସିମ୍ବଲ୍ ଥିବ, ଯେମିତିକି @ ହେଉ, ହାଇପେନ୍ ହେଉ, କମା ଏବଂ ତା ସହିତ ନମ୍ବର ବି ଥିବ। ମିଶିକି ଗୋଟେ ପାସୱାର୍ଡ଼ ଦେବେ, ଯେଉଁଟାକି ମାନେ କେହି ଜାଣିପାରିବେନି ଆଉ ଷ୍ଟ୍ରଙ୍ଗ ପାସୱାର୍ଡ଼ ତାକୁ କୁହାଯାଏ। ତ ସେଇଟା ଦେଲା ପରେ ପୁଣି ଆଉ ଥରେ କନଫର୍ମ ସେଇ ଜିନିଷକୁ ଆଉ ଥରେ ଦେଇକି ଏଠି ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଲେଖା ହେଲା "Your password was change"। Change ଲେଖା ହେଇଗଲା। ତାପରେ ଦେଖନ୍ତୁ, ଏଠି "Now take a minute review recovery info"। ତ ଦେଖନ୍ତୁ, ଇଏ ଅଲରେଡ଼ି ଲେଖା ହେଇଗଲା "Your password was change"। ତାପରେ ଗେଟ୍ ଷ୍ଟାର୍ଟେଡ଼। ଦେଖନ୍ତୁ, ଏଠି started, security checkup already clear ହେଇଗଲା। ତାପରେ ଆପଣ ଆଣିଦେବେ କଣ୍ଟିନ୍ୟୁ your Google account. ଦେଖନ୍ତୁ, ଇଏ ପୁରା ପଳେଇ ଆସିବ ଗୁଗଲ୍ ଆକାଉଣ୍ଟ ଖୋଲିବା ପାଇଁ। ତ ଆଉ ଥରେ ଆପଣ ଚାହିଁଲେ ସାଇନ୍ ଇନ୍ କରିବେ। ତ ଏଠି ଆଇଡ଼ିଟା ଦେବେ, ତା ସହିତ ଏଠି ନେକ୍ସଟ କରିବେ। ନେକ୍ସଟ କଲା ପରେ ଏଠି ଯେଉଁ ନୂଆ ପାସୱାର୍ଡ଼ ଦେଇଥିଲେ, ସେଇଟାକୁ ଆଉ ଥରେ ଏଣ୍ଟର କରିବେ। ତ ଦେଖନ୍ତୁ, ଏଣ୍ଟର your ପାସୱାର୍ଡ଼ ଦେଇକି ଏଠି ନେକ୍ସଟ କଲି। କଲା ପରେ ସେ ଅଟୋମେଟିକାଲି ଏଠି ସେଭ୍ ମାରିଦେବେ। ତ ଅଲରେଡ଼ି ହେଇଗଲା। ତାପରେ ଏଠି ମେଲ୍କୁ କ୍ଲିକ୍ କଲେ ଆପଣଙ୍କର ସେଇଟା ମେଲ୍ ଖୋଲିଯିବ। ଠିକ୍ ଅଛି। ତ ଏମିତି ଚାହିଁଲେ ଆପଣ ନିଜ ପାସୱାର୍ଡ଼କୁ ଚେଞ୍ଜ କରିପାରିବେ ଅତି ସହଜରେ, ସେ ପୁଣି ଗୁଗଲ୍ ଆପ୍ ମାଧ୍ୟମରେ। ଠିକ୍ ଅଛି। ତ ଯେତେବେଳେ ବି ଆପଣଙ୍କୁ ଆପଣ ପାସୱାର୍ଡ଼ ଉପରେ ଡାଉଟ୍ ହେବ, ତ ଆପଣ ଚାହିଁଲେ ଏମିତି ଅତି ସହଜରେ ଗୋଟେ ମିନିଟ୍ 2 ମିନିଟ୍ରେ ଆପଣ ପାସୱାର୍ଡ଼ ଚେଞ୍ଜ କରିପାରିବେ, କାରଣ ସବୁ ଜାଗାରେ ବର୍ତ୍ତମାନ ଆପଣ ମେଲ୍ ବ୍ୟବହାର, ଯେମିତି ମୋବାଇଲ ନମ୍ବର ଇମ୍ପୋର୍ଟାଣ୍ଟ ସେମିତି ଇମେଲ୍ ଇମ୍ପୋର୍ଟାଣ୍ଟ ହେଇଯାଇଛି। ତ ଆପଣ ବି ଇମେଲ୍କୁ ସୁରକ୍ଷା ବା ସିକ୍ୟୁରିଟି ରଖିବା ପାଇଁ ବାର ବାର ଚେଞ୍ଜ କରନ୍ତୁ ପାସୱାର୍ଡ଼, ମିନିମମ୍ 2-3 ମାସକୁ ଥରେ ଲେଖା, ବା କେତେବେଳେ ଯଦି ଭାବୁଛନ୍ତି କି ପାସୱାର୍ଡ଼ କିଏ ଦେଖିଦେଲା, ତାପରେ ମଧ୍ୟ ଚେଞ୍ଜ କରି ଦିଅନ୍ତୁ। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ନିହାତି ଯିବେ ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ମିଳିବା ନେକ୍ସଟ, ସେ ପର୍ଯ୍ୟନ୍ତ ନମସ୍କାର।